ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆଇଏମ୍ଡି ଡିଜି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ୟସ୍ ବାତ୍ୟାର ଅବସ୍ଥିତିଟି କ'ଣ ସାର୍?
ୟସ୍ ବାତ୍ୟାଟି ଗୋଟିଏ ଅତି ପ୍ରବଳ ବାତ୍ୟା ଭାବରେ, ଯେମିତି ଆମେ ଗତକାଲି ପୂର୍ବାନୁମାନ କରିଥିଲୁ, ଧାମରା ପାଖରୁ 40 କିଲୋମିଟର ଦୂରରେ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହାର କେନ୍ଦ୍ରାଞ୍ଚଳରେ ପବନ 130ରୁ 140 କିଲୋମିଟର ପ୍ରତି ଘଣ୍ଟାରେ ପ୍ରବାହିତ ହେଉଛି ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଧାମରାର ଉତ୍ତରକୁ ଏବଂ ବାଲେଶ୍ୱର ଦକ୍ଷିଣକୁ, ଅର୍ଥାତ୍ ବାସୁଦେବପୁର, ବାହାନଗା ଇତ୍ୟାଦି ଅଞ୍ଚଳ ମଧ୍ୟ ଦେଇ ଅତିକ୍ରମ କରିବ ଆଜି ମଧ୍ୟାହ୍ନ ସୁଦ୍ଧା। ଅର୍ଥାତ୍ ଆଉ 2 ଘଣ୍ଟା ପରେ ବା 3 ଘଣ୍ଟା ପରେ ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ, ଅଧିକ ପବନ ସେଇଟା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କିନ୍ତୁ ଏହାର ପ୍ରଭାବରେ ଅଲରେଡି, ଯେମିତି ଆମେ ଆଗରୁ କହିଥିଲୁ, ପ୍ରବଳ ବର୍ଷା ଆରମ୍ଭ ହେଇଯାଇଛି ରାତିରୁ ଏବଂ ଅଳ୍ପ କେତେକ ସ୍ଥାନରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା ହେଇଛି, ଯେପରିକି ଚାନ୍ଦବାଲି 23 ସେଣ୍ଟିମିଟର ଏବଂ ପାରାଦୀପ 18 ସେଣ୍ଟିମିଟର ବର୍ଷା ଆଜି ସକାଳ 5:30 ପର୍ଯ୍ୟନ୍ତ ରେକର୍ଡ କରିଛି। ଆଜି ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶାରେ ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅଳ୍ପ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ ଏବଂ ପବନ ବେଗ ଆଉ ଅଧିକ ବଢିବ ନାହିଁ। ସେଇ 130ରୁ 140 କିଲୋମିଟର ପ୍ରତି ଘଣ୍ଟା ପବନ ସହିତ ଏହି ବାତ୍ୟାଟି ଉପକୂଳ ଅତିକ୍ରମ କରିବ।
ଡକ୍ଟର ମହାପାତ୍ର, ଲ୍ୟାଣ୍ଡଫଲ୍ ଟାଇମିଂକୁ ନେଇକି ଆପଣ କହୁଛନ୍ତି ଯେ ପୁରା ପ୍ରକ୍ରିୟା 2 ଘଣ୍ଟା ପରେ ଆରମ୍ଭ ହୋଇଯିବ। ସାର୍, କେତେ ସମୟ ପର୍ଯ୍ୟନ୍ତ ଏହି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଚାଲିବ, ଏ ସମ୍ପର୍କରେ କୌଣସି କ୍ଲିୟର ସୂଚନା ମିଳିପାରୁଛି ସାର୍? କିଛି ଆକଳନ କରାଯାଇପାରେ?
ଏହା କେନ୍ଦ୍ରବିନ୍ଦୁ ଯେତେବେଳେ ଉପକୂଳକୁ ଅତିକ୍ରମ କରିବ, ଆମେ ଭାବୁଛୁ ଯେ 11ଟାରୁ 1 ମଧ୍ୟରେ ଏହା ଉପକୂଳକୁ ଅତିକ୍ରମ କରିଯିବ। କିନ୍ତୁ 11ଟା ପୂର୍ବରୁ, 2 ଘଣ୍ଟା ଆଗରୁ ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ ଯୋଉଟା କୁହାଯାଏ, ସେଇଟା ଆରମ୍ଭ ହେଇଯିବ। ଗୋଟେ ପରେ ମଧ୍ୟ ଆହୁରି 2 ଘଣ୍ଟା 3 ଘଣ୍ଟା ଯାଏ ଏଇ ଲ୍ୟାଣ୍ଡଫଲ୍ ପ୍ରୋସେସ ଜାରି ରହିବ, ଯେତେବେଳେ କି ପବନର ବେଗ ସବୁଠୁ ଅଧିକ ରହିବ।
ଡକ୍ଟର ମହାପାତ୍ର, ସ୍ଥଳଭାଗ ଛୁଇଁବା ଏହି ପ୍ରକ୍ରିୟା ଭିତରେ ସବୁଠୁ ବଡ଼ ପ୍ରଭାବ କୋଉ କୋଉ ଜିଲ୍ଲା ଉପରେ ଅଧିକ ପଡ଼ିପାରେ? ବର୍ତ୍ତମାନର ସ୍ଥିତିକୁ ଦେଖି କ'ଣ ଆକଳନ କରାଯାଇପାରେ?
ଯେମିତି ଆମେ ଆଗରୁ କହିଥିଲୁ, ସବୁଠୁ ବେଶୀ ପ୍ରଭାବ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଉପରେ ପଡ଼ିବ, କାରଣ ଏହି ଦୁଇ ଜିଲ୍ଲା ମଧ୍ୟରେ ଏହା ଉପକୂଳକୁ ଅତିକ୍ରମ କରୁଛି। ଆମେ ଯେଉଁ ଏହାର ଗତିପଥର ପୂର୍ବାନୁମାନ କରିଛୁ, ରେଖାଙ୍କିତ କରିଛୁ, ସେଇ ରେଖାର ଡାହାଣ ପଟରେ ଯେଉଁ ଅଞ୍ଚଳ ରହିଛି, ସେଇଠାରେ ସବୁଠୁ ବେଶୀ ପବନ ପ୍ରବାହିତ ହେବ। ଅର୍ଥାତ୍ ବାଲେଶ୍ୱର ଜିଲ୍ଲାରେ ସବୁଠୁ ବେଶୀ ପବନ ପ୍ରବାହିତ ହେବ ଏବଂ ତାପରେ ଭଦ୍ରକ, ଏବଂ ଭିତରକୁ ଯିବା ପରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସବୁଠୁ ବେଶୀ ପବନ ପ୍ରବାହିତ ହେବ। ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆପଣଙ୍କର 100ରୁ 110 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେଇପାରେ ଆଜି ଆଫ୍ଟରନୁନରେ ସନ୍ଧ୍ୟା ପର୍ଯ୍ୟନ୍ତ।
ଡକ୍ଟର ମହାପାତ୍ର, ଆପଣ ଆମ ଦର୍ଶକଙ୍କୁ ଟିକେ ସୂଚନା ଦେବେ କି ହାଇ ରିସ୍କ ଜୋନ୍ ଯେଉଁ ଯେଉଁ ଜିଲ୍ଲାକୁ କୁହାଯାଉଛି, ବାଲେଶ୍ୱର ହେଇଗଲା, ଭଦ୍ରକ ହେଇଗଲା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏହି ଅଞ୍ଚଳରେ ଏବେ କେତେ କିଲୋମିଟର ବେଗରେ ପବନ ବହୁଛି?
ଆପଣ ଯଦି ଉପକୂଳ ଅଞ୍ଚଳ ଦେଖିବେ, ଉପକୂଳ ଅଞ୍ଚଳରେ ପବନ ପ୍ରାୟତଃ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି ଏବଂ ଜଗତସିଂହପୁର ଜିଲ୍ଲାରେ ଅପେକ୍ଷାକୃତ ଭାବେ କମ ପବନ ରହିଛି ଏବଂ ଏଥିରେ ମଧ୍ୟ ଧୀରେ ଧୀରେ ସୁଧାର ଆସିବ ଏବଂ ପବନ କମିବାକୁ ଲାଗିବ, ବର୍ଷା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିବ। କିନ୍ତୁ ବର୍ଷା ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆଜି ଅପରାହ୍ନ ପର୍ଯ୍ୟନ୍ତ ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ଲାଗି ରହିପାରେ। କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପବନ ଆଜି ସନ୍ଧ୍ୟା ଯାଏ ରହିବ।
ଡକ୍ଟର ମହାପାତ୍ର, ପର୍ଟିକୁଲାର ଉପକୂଳବର୍ତ୍ତୀ ଅଞ୍ଚଳରେ କେତେ ସମୟ ପାଇଁ ବିପଦ ରହିପାରେ ଆମେ ଆକଳନ କରି କହିପାରିବା?
ଯେମିତି ମୁଁ କହିଲି ଯେ ଜଗତସିଂହପୁର ଜିଲ୍ଲା ଆଜି ଦ୍ୱିପ୍ରହର ପରେ ସାଧାରଣତଃ ଯେଉଁ ପ୍ରବଳ ପବନରୁ କମ ହେଇପାରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଫ୍ଟରନୁନ ଉପରବେଳ ପର୍ଯ୍ୟନ୍ତ ଏବଂ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ସନ୍ଧ୍ୟା ପର୍ଯ୍ୟନ୍ତ ପବନ ଦ୍ୱାରା ପ୍ରଭାବିତ ହେଇପାରେ।
ସାର୍, ବାତ୍ୟାର ୱିଣ୍ଡ ସ୍ପିଡ୍ ଅନୁସାରେ 165 ପର୍ଯ୍ୟନ୍ତ ଯାହା ପବନର ବେଗ ରହିପାରେ ବୋଲି ଆପଣ ପୂର୍ବରୁ ପୂର୍ବାନୁମାନ କରିଥିଲେ, ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଏଭଳି କ୍ଷିପ୍ରତାର ବର୍ତ୍ତମାନ ପବନ ବହିବ ନା ଆହୁରି ବି ଅଧିକ ହୋଇପାରେ ୱିଣ୍ଡ ସ୍ପିଡ୍?
ନାହିଁ, ଆମେ ଯେଉଁ ପ୍ରଥମେ ପୂର୍ବାନୁମାନ କରିଥିଲୁ ଯେ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବ ବୋଲି, ତାକୁ ଆମେ ଗତକାଲି ରାତିରେ ପରିବର୍ତ୍ତନ କରିଛୁ ଏବଂ 130ରୁ 140 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବ ଏବଂ ଗଷ୍ଟିନେସରେ କେତେବେଳେ କେମିତି 150 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେଇପାରେ।
ଡକ୍ଟର ମହାପାତ୍ର, ଆଉ ଗୋଟେ
ଅଧିକ ପବନ ହେବ ନାହିଁ।
ସାର୍, ଏହାଠୁ ଆଉ ଅଧିକ ହେବ ନାହିଁ, ପବନ ବହିବ ନାହିଁ। ଡକ୍ଟର ମହାପାତ୍ର, ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି ସାର୍, ଖୋର୍ଦ୍ଧା ହେଇଗଲା, କଟକ ହେଇଗଲା, ପୁରୀ ହେଇଗଲା, ବାତ୍ୟା ୟଶର ପ୍ରଭାବ ଏସବୁ ଜିଲ୍ଲାମାନଙ୍କରେ କେମିତି ରହିବ ସାର୍?
ଏଇ ଯେଉଁ ବାତ୍ୟା, ଏହାର ଉତ୍ତର ପୂର୍ବ କ୍ଷେତ୍ରରେ ସବୁଠୁ ଅଧିକ ପବନ ରହିଛି ଏବଂ ସେଇ ଅନୁସାରେ ଏହିସବୁ ଜିଲ୍ଲାମାନଙ୍କରେ ପବନର ବେଗ କମ ରହିବ ଅପେକ୍ଷାକୃତ ଭାବେ ଏବଂ ସେଭଳି କିଛି ଡ୍ୟାମେଜିଂ ୱିଣ୍ଡ ଏଠାରେ ପ୍ରବାହିତ ହେବାର ଆଶଙ୍କା ବିଶେଷ ନାହିଁ।
ଡକ୍ଟର ମହାପାତ୍ର, ଏଇ ବାତ୍ୟାଟି ଓଡ଼ିଶାରେ କେତେ ସମୟ ପାଇଁ ରହିବ, କିଛି ସୂଚନା ସାର୍ ମିଳିପାରୁଛି, ଅନୁମାନ କରାଯାଇପାରିବ?
ଓଡ଼ିଶାରେ ଆଜି ରାତି ଏବଂ କାଲି ସକାଳ ଯାଏ ଏହାର ପ୍ରଭାବ ରହିବ। ପବନ ଆକାରରେ ଦେଖିଲେ 27 ତାରିଖ ସକାଳେ ଏହା ଝାଡ଼ଖଣ୍ଡରେ ଯାଇ ପହଞ୍ଚିବ ଏବଂ ସେତେବେଳେ ପବନର ବେଗ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ରହିବ। ଏହାର ଅର୍ଥ ହେଉଛି ପ୍ରଥମତଃ ଏହି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନ ରହିବା ସହିତ ତାପରେ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପବନ ଆଜି ରାତି ପର୍ଯ୍ୟନ୍ତ ରହିବ ଏବଂ କାଲି ସକାଳେ ଯାଇ ପବନ କମିଯିବ ଏବଂ ବର୍ଷା ପରିମାଣ ମଧ୍ୟ ଆଜି ସବୁଠୁ ଅଧିକ ହେବ। କାଲି ସକାଳ ଠାରୁ ବର୍ଷା କେବଳ ଉତ୍ତର ଓଡ଼ିଶାର ଯେଉଁ ଉପର ଜିଲ୍ଲା ସବୁ ରହିଛି, ଯେପରିକି ମୟୂରଭଞ୍ଜର କିଛି ଅଂଶ, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାରେ 27 ତାରିଖରେ। ନହେଲେ 27 ତାରିଖରେ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ କୌଣସି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ।
ଓକେ, ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ରହିଥିଲେ ଏବଂ ବାତ୍ୟା ୟସ୍କୁ ନେଇକି ଟିଟ୍ ବିଟ୍ ଖବର, ଟିଟ୍ ବିଟ୍ ଅପଡେଟ୍ ଆପଣଙ୍କ ଆଗରେ ରଖୁଥିଲେ। ଯେଉଁ ପ୍ରଶ୍ନ ସବୁ ରହିଥିଲା ଅନ୍ତତଃ ପକ୍ଷେ ତାର ଉତ୍ତର ଆପଣ ପାଇସାରିଥିବେ। ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ରହିଛି, ଭୟାବହତା କେତେ ସମୟ ପର୍ଯ୍ୟନ୍ତ ରହିବ, ଲ୍ୟାଣ୍ଡଫଲ୍ ପ୍ରୋସେସ୍ କେତେ ସମୟ ପର୍ଯ୍ୟନ୍ତ ରହିବ, ଏହାର ପ୍ରଭାବ କେଉଁ କେଉଁ ଜାଗାରେ ଅଧିକ ସମୟ ପାଇଁ ରହିବ ଏବଂ ଖାସ କରିକି ଓଡ଼ିଶାରେ ୟସ୍ କେତେ ସମୟ ପାଇଁ ରହିବ, ଏ ପ୍ରଶ୍ନର ଉତ୍ତର ଆମେ ପାଇପାରିଲେ ଆମେ ଡକ୍ଟର ମହାପାତ୍ରଙ୍କ ଠାରୁ। କିନ୍ତୁ ବଡ଼ ଦିଗ ଏଇଆ ବି ରହିଯିବ ଯେ କାରଣ ଗୋଟେ ବଡ଼ ଖବର ପୂର୍ବରୁ ସାମ୍ନାକୁ ଆସୁଥିଲା ଯେ ଘଣ୍ଟା ପ୍ରତି ପବନର ବେଗ 155ରୁ 165 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ସ୍ଥଳ ବିଶେଷରେ 185 ମଧ୍ୟ ରହିପାରେ। କିନ୍ତୁ ଇଏ ଗୋଟେ ଆଶ୍ୱସ୍ତି ଖବର କୁହାଯାଇପାରେ, ଯେଉଁ ଜାଗାରେ 130ରୁ 140 କିଲୋମିଟର ବେଗରେ ପବନ ବହିବ, ଟିକିଏ ପବନର ବେଗ କମିପାରେ, କିନ୍ତୁ ଏହି ପବନର ବେଗ ମଧ୍ୟ ଅନେକ ଜାଗାରେ ଲୋକଙ୍କ ପାଇଁ ବିପଦ ଆଣିପାରେ, ଯାହା ଏହି ଦୃଶ୍ୟରୁ ବୟାନ କରାଯାଇପାରିବ। ଏ ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ଜାଗାରୁ ଏମିତି କିଛି ଚିତ୍ର ଆସୁଛି ସାମ୍ନାକୁ ଯାହା ଅନ୍ତତଃ ପକ୍ଷେ ସମସ୍ତଙ୍କୁ ଡରାଇ ଦେବ।